ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଶରୀରର ସମ୍ପୂର୍ଣ୍ଣ ବିକାଶ ଏବଂ କାମକାର୍ଯ୍ୟ ପାଇଁ ସକାଳୁ ଉଠି ଜଳଖିଆ କରିବା ନିହାତି ଆବଶ୍ୟକ। ସର୍ବଦା ଦେଖାଯାଏ, ଲୋକ ବ୍ୟସ୍ତତା ଭିତରେ ଅବା ଶୀଘ୍ର ଉଠିବାର ଆଳସ୍ୟରେ ସକାଳର ଜଳଖିଆ କରନ୍ତି ନାହିଁ, ଯାହାକି ଏକ ବହୁତ ବଡ଼ ଖରାପ ଅଭ୍ୟାସ ଅଟେ। ଡକ୍ଟର ଏବଂ ଏକ୍ସପର୍ଟ ସର୍ବଦା କହିଥାନ୍ତି, ସକାଳର ଜଳଖିଆ ଦିନର ସବୁଠୁ ଜରୁରୀ ଭୋଜନ ହୋଇଥାଏ। 8 ଘଣ୍ଟା ନିଦ ପରେ ଏହା ପ୍ରଥମ ଭୋଜନ ହୋଇଥାଏ। ଏହି କାରଣରୁ ଏହାର ଇମ୍ପୋର୍ଟାନ୍ସ ଆହୁରି ଅଧିକ ବଢ଼ିଯାଏ। ସକାଳର ଜଳଖିଆ କରିବା ଦ୍ୱାରା ଆପଣଙ୍କୁ ଦିନସାରା କାର୍ଯ୍ୟ କରିବାର ଏନର୍ଜି ମିଳିଥାଏ। ଆପଣଙ୍କୁ କହି ରଖିବି, ଜଳଖିଆ ନ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ବହୁ ପ୍ରକାରର କ୍ଷତି ପହଞ୍ଚିପାରେ। ସକାଳର ଜଳଖିଆ ନ କରିବା ଦ୍ୱାରା ଆପଣ ମୋଟାପଣର ଶିକାର ହୋଇପାରନ୍ତି। ମୋଟାପଣ ଏକ ଗମ୍ଭୀର ସମସ୍ୟା ଅଟେ, ଯେଉଁ କାରଣରୁ ଆପଣଙ୍କୁ ଡାଇବେଟିସ୍ ଏବଂ ହୃଦୟ ସମ୍ବନ୍ଧିତ ରୋଗ ଦେଖାଦେଇଥାଏ। ଆପଣ ଏବେ ପର୍ଯ୍ୟନ୍ତ ଏହା ଶୁଣିଥିବେ, ଅଧିକ ଖାଦ୍ୟ ଖାଇବା ଦ୍ୱାରା ମୋଟାପଣ ବଢ଼ିଥାଏ। କିନ୍ତୁ ରିସର୍ଚ୍ଚରୁ ଜଣାପଡ଼ିଛି, ଯଦି ଆପଣ ସକାଳ ଜଳଖିଆ କରିବେନି, ତେବେ ଆପଣ ସୁନିଶ୍ଚିତ ମୋଟାପଣର ଶିକାର ହୋଇଯିବେ। ବ୍ରେକଫାଷ୍ଟ କରୁନଥିବା ଲୋକ ହୋଇଯାଆନ୍ତୁ ସାବଧାନ। ଯଦି ଆପଣଙ୍କୁ ସକାଳର ଜଳଖିଆ ନ କରିବାର ଅଭ୍ୟାସ ଅଛି ଅବା ଅଫିସ ଯିବାର ଟେନସନରେ ଆପଣ ସକାଳର ଜଳଖିଆ କରୁନାହାନ୍ତି, ତେବେ ଆପଣଙ୍କ ମୋଟାପଣ ଖୁବ୍ ଶୀଘ୍ର ବଢ଼ିଥାଏ। ଏକ ରିସର୍ଚ୍ଚରୁ ଏହି କଥା ସାମ୍ନାକୁ ଆସିଛି କି ଜଳଖିଆ କରୁଥିବା 10.9% ଲୋକଙ୍କ ତୁଳନାରେ ଜଳଖିଆ ନ କରୁଥିବା 26.7% ଲୋକ ମୋଟାପଣର ଶିକାର ହୋଇଥାନ୍ତି। ବ୍ରେକଫାଷ୍ଟ ଛାଡ଼ିବା ଦ୍ୱାରା କ'ଣ ହୋଇଥାଏ କ୍ଷତି? ସୁସ୍ଥ ଜଳଖିଆ ଆପଣଙ୍କ ଶରୀରକୁ ଉର୍ଜା ବା ଶକ୍ତି ପ୍ରଦାନ କରିଥାଏ। ଆପଣ ବିତିଥିବା 10 ଘଣ୍ଟା ଧରି କିଛି ଖାଇନଥାନ୍ତି ଏବଂ ଜଳଖିଆ ଏହି ଅଭାବକୁ ପୂରଣ କରି ଶକ୍ତି ଯୋଗାଇଥାଏ। ଯଦି ଆପଣ ସକାଳର ଜଳଖିଆ କରୁନାହାନ୍ତି, ତେବେ ଆପଣଙ୍କ ଶରୀରରୁ ଗ୍ଲୁକୋଜର ମାତ୍ରା କମ୍ ହେବାକୁ ଲାଗିଥାଏ। ଏହାଦ୍ୱାରା ଆପଣ ଦୁଇପହର ଭୋଜନ ବା ଲଞ୍ଚ ପର୍ଯ୍ୟନ୍ତ ଦୁର୍ବଳ ଏବଂ ଆଳସ୍ୟ ଅନୁଭବ କରିଥାନ୍ତି। ଦ୍ୱିତୀୟରେ, ଧ୍ୟାନର ଅଭାବ। ଜଳଖିଆ ନ କରିବା ଦ୍ୱାରା ଆପଣଙ୍କୁ ଧ୍ୟାନ କେନ୍ଦ୍ରିତ କରିବାରେ ସମସ୍ୟା ହୋଇଥାଏ। ବହୁତ ଥର ଏମିତି ପରିସ୍ଥିତି ହୋଇଯାଏ କି ଆପଣ ନିଜକୁ ରୋଗାଗ୍ରସ୍ତ ଅନୁଭବ କରନ୍ତି। ଜଳଖିଆ ନ କରିବା ଦ୍ୱାରା ଆପଣଙ୍କ ଶରୀର ଏବଂ ମସ୍ତିଷ୍କ ଉଭୟ ରୋଗାଗ୍ରସ୍ତ ଅନୁଭବ କରନ୍ତି, କାରଣ ଆପଣଙ୍କ ଶରୀରରେ ପୋଷଣର ଅଭାବ ହୋଇଥାଏ। ସେଥିପାଇଁ ମସ୍ତିଷ୍କ ବାରମ୍ବାର ସେଇ ଆଡ଼କୁ ଯାଇଥାଏ। ଏଥିପାଇଁ ଆପଣ କାମରେ ଧ୍ୟାନ କେନ୍ଦ୍ରିତ କରିପାରନ୍ତି ନାହିଁ। ତୃତୀୟରେ, ଡାଇବେଟିସ୍। ଯେଉଁ ଲୋକମାନେ ସର୍ବଦା ସକାଳର ଜଳଖିଆ କରନ୍ତି ନାହିଁ ବା ବ୍ୟସ୍ତତାରେ ଅଧା ଜଳଖିଆ କରନ୍ତି, ସେମାନଙ୍କୁ ଟାଇପ୍ 2 ଡାଇବେଟିସ୍ର ଡର ବହୁତ ଅଧିକ ବଢ଼ିଯାଏ। ଏହାଦ୍ୱାରା ଆପଣଙ୍କ ବ୍ଲଡ଼ ସୁଗାର ଲେଭେଲ ପ୍ରଭାବିତ ହୋଇଥାଏ ଏବଂ ଆପଣଙ୍କୁ ଡିପ୍ରେସନ୍, ଟେନସନ୍ ଏବଂ ଦୁର୍ବଳତା ଲାଗି ରହିଥାଏ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।